ସରକାରଙ୍କ ନୂଆ ଯୋଜନା, ବିବାହ କଲେ ମିଳିବ 51,000 ଟଙ୍କା। ବାହାଘର ଖର୍ଚ୍ଚ ବହନ କରିବେ ସରକାର। ବିବାହ କଲେ ମିଳିବ ଆର୍ଥିକ ସହାୟତା। ଏଣିକି ବାହା ହେଲେ ବାହାଘର ଖର୍ଚ୍ଚ ବହନ କରିବେ ସରକାର। ଦେଶର ନାଗରିକମାନଙ୍କ ପାଇଁ ସରକାର ବିଭିନ୍ନ ପ୍ରକାରର ଯୋଜନା ଜାରି କରିଛନ୍ତି। ବିଭିନ୍ନ ବର୍ଗର ଲୋକମାନଙ୍କ ଆବଶ୍ୟକତାକୁ ନେଇ ବିଭିନ୍ନ ଯୋଜନା ପ୍ରଣୟନ ହୋଇଛି। ଏଥିରେ ଅଧିକାଂଶ ଯୋଜନା ଗରିବ ଲୋକମାନଙ୍କ ବିକାଶ ବା ସେମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବା ନିମନ୍ତେ ଲାଗୁ ହୋଇଥାଏ। ଏଭଳି ଲୋକମାନଙ୍କୁ ସରକାର ଯଥାସମ୍ଭବ ସହାୟତା କରିବାକୁ ଚେଷ୍ଟା କରିଥାନ୍ତି। ଏଭଳି ଏକ ଯୋଜନାରେ ବିବାହ କରିବା ପାଇଁ ସହାୟତା ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର। ଗରିବ ଶ୍ରେଣୀର ଲୋକମାନେ ନିଜ ଝିଅ ବିବାହ ସମୟରେ ସରକାରଙ୍କର ଏହି ଯୋଜନାର ଟଙ୍କା ପାଇପାରିବେ। ସୂଚନା ଅନୁସାରେ, ଉତ୍ତରପ୍ରଦେଶରେ ରାଜ୍ୟ ସରକାରଙ୍କ ଦ୍ୱାରା ଗରିବ ନିରାଶ୍ରିତ ଲୋକମାନଙ୍କୁ ମୁଖ୍ୟମନ୍ତ୍ରୀ ସାମୂହିକ ବିବାହ ଯୋଜନା ଅଧୀନରେ ବିବାହ କରାଇବା ପାଇଁ 51,000 ଟଙ୍କା ପ୍ରଦାନ କରାଯାଉଛି। ତେବେ ଏହି ଟଙ୍କା ଏକା ସାଙ୍ଗରେ ହିତାଧିକାରୀଙ୍କୁ ଦିଆଯାଏ ନାହିଁ। ଏହି ଯୋଜନା ଅଧୀନରେ ବିବାହ ପରେ ସରକାରଙ୍କ ଦ୍ୱାରା ଗରିବ କନ୍ୟାଙ୍କ ଆକାଉଣ୍ଟରେ 31,000 ଟଙ୍କା ଜମା କରାଯାଏ। ଏହାପରେ ବିବାହ ପାଇଁ ବ୍ୟବହୃତ ଜିନିଷ କିଣିବା ଖର୍ଚ୍ଚରେ ଆଉ 10,000 ଟଙ୍କା ମିଳିଥାଏ। ସେହିପରି 6,000 ଟଙ୍କା ବିବାହ ସମାରୋହ ସଜାଇବା ପାଇଁ ପ୍ରଦାନ କରିଥାନ୍ତି ସରକାର। ତେବେ କେବଳ ପ୍ରକୃତ ହିତାଧିକାରୀ ହିଁ ଏହି ଯୋଜନାର ଲାଭ ଉଠାଇ ପାରିବେ। ୟୁପିରେ ମୁଖ୍ୟମନ୍ତ୍ରୀ ସାମୂହିକ ବିବାହ ଯୋଜନାରେ ବିବାହ କରିବା ପାଇଁ 51,000 ଟଙ୍କା ସମସ୍ତଙ୍କୁ ପ୍ରଦାନ କରନ୍ତି। କେବଳ ଉତ୍ତରପ୍ରଦେଶର ମୂଳ ନିବାସୀମାନେ ହିଁ ଏହି ଯୋଜନାର ଫାଇଦା ପାଇପାରିବେ। ତେବେ ବାର୍ଷିକ 2 ଲକ୍ଷ ଟଙ୍କାରୁ କମ୍ ଆୟ ଥିବା ପରିବାର ହିଁ ଏହି ଯୋଜନାର ଲାଭ ପାଇବା ପାଇଁ ଯୋଗ୍ୟ ହୋଇପାରିବେ। ଯଦି କୌଣସି ଅନୁସୂଚିତ ଜାତି ବା ଓବିସି ସମୁଦାୟର ହିତାଧିକାରୀଙ୍କୁ ଏହି ଯୋଜନାର ଫାଇଦା ଉଠାଇବା ପାଇଁ ସେମାନଙ୍କ ଜାତିଗତ ପ୍ରମାଣପତ୍ର ଜମା କରିବାକୁ ପଡ଼ିବ। ଉତ୍ତରପ୍ରଦେଶରେ ମୁଖ୍ୟମନ୍ତ୍ରୀ ସାମୂହିକ ବିବାହ ଯୋଜନା ଅନୁସାରେ କନ୍ୟାଙ୍କ ବୟସ 18 ବର୍ଷ ଏବଂ ଯୁବକଙ୍କ ବୟସ 21 ବର୍ଷ ହୋଇଥିବା ଆବଶ୍ୟକ। ତେବେ ଏହି ଯୋଜନା ଉତ୍ତରପ୍ରଦେଶ ସମେତ ମଧ୍ୟପ୍ରଦେଶରେ ମଧ୍ୟ ପ୍ରଚଳିତ ହେଉଛି। ମଧ୍ୟପ୍ରଦେଶରେ ମୁଖ୍ୟମନ୍ତ୍ରୀ କଲ୍ୟାଣ ବିବାହ ସହାୟତା ଯୋଜନା ଅନୁସାରେ ବିବାହରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ବ୍ୟୁରୋ ରିପୋର୍ଟ, ରାଇଜିଙ୍ଗ ଓଡ଼ିଶା।